Hello guys, welcome to my new video. ଆଉ ଦେଖିପାରୁଥିବେ କେତେ ସଜବାଜ ହେଇଛୁ। ଆଉ ଦଶହରା ତ ପୁରା ଗଲା ଆମର, ଯେହେତୁ ବର୍ଷା ପୁରା ୱେଷ୍ଟ କରିଦେଲା ଆମ ଦଶହରାକୁ, ତ ନ୍ୟୁ ଡ୍ରେସ୍ କିଏ ପିନ୍ଧି ପାରିନଥିଲେ। କିନ୍ତୁ କାଲି ଥିଲା ଦଶହରା, ଆଜି ହେଉଛି 3 ଅକ୍ଟୋବର। ତ ଆଜି ଆମେ ସବୁ ବାହାରିଲୁ ଗୋଟେ ମ୍ୟାରେଜକୁ। ତ ମ୍ୟାରେଜ୍ ହେଉଛି ସୁଚିର ଫ୍ରେଣ୍ଡ, ଆଉ କ'ଣ କହିବେ କାହାର ଆକ୍ଚୁଆଲି ମ୍ୟାରେଜ୍, ଟିକେ ଭକ୍ତି ଭଲସେ ଏକ୍ସପ୍ଲେନ୍।
ଦିଦିର ସାଙ୍ଗ और ଆମ ସାଙ୍ଗ, ଆମ ଫ୍ୟାମିଲିର ରିଲେଟିଭ।
ହଁ, ରିଲେଟିଭ୍। ମୁଁ ତ ଜାଣିନି, ମୁଁ ତାଙ୍କୁ ଦେଖିନି, ତାଙ୍କ ଏଠି ରୁହନ୍ତିନି ମଧ୍ୟ। ତ ଯାଉଛୁ ଏବେ, ଆଉ ଦେଖିବା କିଏ କିଏ ଯାଉଛନ୍ତି। ସମସ୍ତେ ଆଜି ପ୍ରାୟ ମ୍ୟାକ୍ସିମମ୍ ଜଣ ଯାଉଛନ୍ତି, ବଟ୍ ପତିଦେବ ତାଙ୍କ କାମକୁ ଯାଇଛନ୍ତି, ପତିଦେବ ଆସିନାହାନ୍ତି। ବଟ୍ ଆମେ ଯାଉଛୁ ସବୁ। ଯେହେତୁ ରେଡ଼ି ହେବାରେ ମୁଁ ବହୁତ ହି ଲେଟ୍ କରିଦେଲି, ତ ସବୁ ଛାଡ଼ିକି ପଳେଇଲେଣି, ମାନେ ଟିକେ ଆଗକୁ ପଳେଇଲେଣି। ଆଉ ଦେଖିବା କିଏ କିଏ ଯାଇଛନ୍ତି ବୋଲି। Till then, bye. ଆଉ ସେମାନେ ଦେଖନ୍ତୁ ପୁରା ଆଗରେ ଯାଉଛନ୍ତି, ଯେଉଁଟାକି ଦେଖାଉନାହାନ୍ତି, କିନ୍ତୁ ବିୟୁଟିର ଡ୍ରେସ୍ ଏକା ଟିକେ ରେଡ଼ି ରେଡ଼ି ଦେଖାଉଛି। ରୁହନ୍ତୁ, ଜୁମ୍ କରିଦେବି। ଆପଣ କ'ଣ ଭାବୁଛନ୍ତି ଆମେ ସବୁଠୁ ଲାଷ୍ଟ? ନାଇଁ ନାଇଁ, ଆମ ପରେ ବି ଆସୁଛନ୍ତି, ରୁହନ୍ତୁ।
ଆମର ମା ପିଇସି ଆସୁଛନ୍ତି ପଛରେ, ଦେଖନ୍ତୁ।
ସେମାନଙ୍କୁ ମୁଁ ଟିକେ ଟ୍ରିକ୍ କରିଦେଲି। ସେ ମା କ'ଣ ଯାଇନାହାନ୍ତି ବୋଲି ତାଙ୍କେ ରହିଗଲେ ପଛରେ, ଆମେ ତାଙ୍କ ଆଗକୁ ପଳେଇବା। ସେମାନଙ୍କୁ ସେମିତି କ'ଣ ଟ୍ରିକ୍ କରି କରି ପଛକୁ ନେଇକି ଆମେ ଆଗକୁ ପଳେଇବା। ହେଲା, ଦେଖ ଦେଖ। ଆଉ ଇଏ ଆମର ହଜି ଯାଇଥିବା କୁକୁର, ଏବେ ଦେଖିକି ମାଆଙ୍କ ପଛେ ପଛେ ଆସିବ। ଆଉ ସେ ଫଲୋ କରିବ, ମାନେ ପୁରା ସେ ଭୋଜି ପର୍ଯ୍ୟନ୍ତ ଫଲୋ କରିବ। ଆ ଯିବୁ ବୋଲି ଚାଲ, ମୋ ପାଖକୁ ଆସେନି, ରହ, ଯା ମାଆଙ୍କ ପାଖକୁ ଯା, ଯା ହାଇ, ଯା। ବାଏ। କ'ଣ?
ସେଇଠି ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ବ୍ରାଇଡ୍ ନାହାନ୍ତି ଘରେ। ଯେହେତୁ ମ୍ୟାରେଜ୍ ତାଙ୍କର ଚର୍ଚ୍ଚରେ ହେବାର ଥିଲା, ତ ସେଇଥିପାଇଁ ସେ ଚର୍ଚ୍ଚକୁ ପଳେଇ ସାରିଗଲେ। ତ ଆମେ ସେତିକି ଜାଣିକି ସବୁ କହିଲେ, ଚାଲ ଚର୍ଚ୍ଚରେ ଯିବା ଆଉ ମ୍ୟାରେଜଟା ଭଲସେ ଦେଖିକି ଆସିବା। ତ ଆମେ ଏଇଠି ପହଞ୍ଚିଗଲୁ ଚର୍ଚ୍ଚରେ ମ୍ୟାରେଜ୍ ଦେଖିବା ପାଇଁ। ଆଉ ରାଇକିଆର ବାପ୍ଟିଷ୍ଟ ଚର୍ଚ୍ଚ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି, କିନ୍ତୁ ଆମେ ସେଇଠିକୁ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଅଲରେଡ଼ି ତାଙ୍କ ରିଲେଟିଭ୍ସ ଆଉ ଫ୍ୟାମିଲି ମେମ୍ବର ସବୁ ବସି ସାରିଥିଲେ। ଆଉ ବ୍ରାଇଡ୍ ଗ୍ରୁମ୍ ତ କମ୍ପ୍ଲିଟଲି ରେଡି ଥିଲେ, ଖାଲି ମ୍ୟାରେଜ୍ ପ୍ରୋସିଜରଟା ଷ୍ଟାର୍ଟ ହେବାର ବାକି ଥିଲା। ଆଉ ଇଏ ହେଉଛି ପୁଷ୍ପା, ମୋ କଲେଜ ମେଟ୍। ଦେନ୍ ପ୍ରେୟାର ସବୁ ଷ୍ଟାର୍ଟ ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ଆମକୁ ଫଲୋ କରି କରି ପଳେଇ ଆସିଲା ଚର୍ଚ୍ଚ ଭିତରକୁ। ଅବଶ୍ୟ ସେମିତି କିଛି ମିସଚିଭିୟସ୍ କରୁନଥିଲା, ବଟ୍ ମୋତେ ତାକୁ ଦେଖିକି ଭାରି ଭୟ କାଳେ କିଏ ତାକୁ ଆଟାକ୍ କରିଦେବେନି, ତ ସେଇଥିପାଇଁ। ଦେନ୍ ସାଙ୍ଗେ ସାଙ୍ଗେ ମୋ ମିଷ୍ଟରକୁ କଲ୍ କରିଦେଲି ଆଉ
ଆସିକି ପହଞ୍ଚିଗଲେ। ଯେହେତୁ ଇଏ ସବୁ କାହିଁ କୁଆଡ଼େ ଅଛି ଯାଉଛୁ, ସେଠି ଇଏ ସବୁ କ୍ରୀଡ଼ା କରୁଛି, ସେଇଥିପାଇଁ ୟାକୁ ଆଣିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ପଛରେ ପଛରେ ଧାଇଁ ଆସୁଛି।
ଦେନ୍ ସମସ୍ତେ ମୋତେ ଫୋନ୍ କଲେ ଯେ ମ୍ୟାରେଜଟା ସରିଗଲା ଚର୍ଚ୍ଚରେ ଆଉ ଆମେ ବ୍ରାଇଡ଼ର ଘରକୁ ଗଲୁଣି। ଦେନ୍ ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ରେଡ଼ି କରିକି ପଳେଇ ଆସିଲୁ ମିଶିକି।
ଏଇଠି ସ୍ୱାମୀକୁ ନେଇକି ପଳେଇ ଆସିଲି ନ୍ୟୁ ଡ୍ରେସ୍ ପିନ୍ଧିକି। ଏଇଠି ମାମୁଁ ଭଞ୍ଜା, ହାଇ କରିଦିଅ, ହାଇ କରିଦିଅ, ହ୍ୟାଲୋ।
ମ୍ୟାରେଜ୍ ସରିଲା ବେଳକୁ ଟାଇମ୍ ହେଇ ଆସିଥିଲା 4ଟା। ତ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ପହଞ୍ଚିଲୁ, ଯାଇକି କରିଗଲୁ ଘରୁ ବି ଖାଇକି ଆସିଥିଲୁ, ନହେଲେ ଥୋଡ଼ି ନା ଏତେ ଟାଇମ୍। ଦେନ୍ ଏଇଠି ଖାଇଲା ବେଳେ ଟିକେ ସମସ୍ତଙ୍କୁ ଭିଡ଼ିଓରେ ନେଇଗଲି। ଆଉ ବହୁତ ଦିନ ପରେ ଯେହେତୁ ସମସ୍ତେ ଏକଜୁଟ ହେଇଛୁ, ତ ସମସ୍ତଙ୍କୁ ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ଦେନ୍ ଏଇଠି ଫ୍ୟାମିଲି ସବୁ ପଳେଇଲେ ଷ୍ଟେଜ୍ରେ ବ୍ରାଇଡ୍ ଆଉ ଗ୍ରୁମ୍କୁ ମିଟ୍ କରିବା ପାଇଁ, ଆଉ ମୁଁ ଟିକେ ଦୂରରେ ରହିକି ଭିଡ଼ିଓ ବନେଇଦେଲି। ଦେନ୍ ସ୍ୱାମୀ ମୋତେ ସେଇଠୁ ଡାଇରେକ୍ଟ ନେଇଗଲେ ମାର୍କେଟକୁ, ଆଉ ମୁଁ ସେଇଠି ବସିକି ସାଙ୍ଗେ ସାଙ୍ଗେ ଚା ଗୋଟେ ଅର୍ଡ଼ର କରିଦେଲି ଆଉ ପିଇଦେଲି।
ବଟେ ଗୋଟେ କାନ୍ଦିବି ନହେଲେ ତୁ ନ ଖାଇବୁ।
ବାକି ବି ସବୁ ଆସିକି ପହଞ୍ଚିଗଲେ ମାର୍କେଟରେ।
ଷ୍ଟାଣ୍ଡିଂ ଗୋଟେ ସ୍କୁଟିଟା କିଣିଲେ। ଆଉ ଏମାନଙ୍କୁ ଯଦି ଏଇଠି ଆସିକି ବସିବାର ଥିଲା, ଘରେ କାହିଁ ବସିଲନି?
ଆଉ ଏବେ ତ ସ୍ୱାମୀଙ୍କର ହ୍ୟାବିଟ୍ ହେଇଯାଇଛି ଯେ ଯୋଉଠି ବି ଗାଈକୁ ଦେଖିଲେ ସେଇଠି ତାଙ୍କୁ ଖାଇବାଟା ଦେବାଟା କମ୍ପଲସରି। ତ ଏଇଠି ସେମାନଙ୍କୁ ଖାଇବା ଦେଉଛନ୍ତି ଆଉ ମୁଁ ଏଇଠି ଟିକେ ଭିଡ଼ିଓ କରିଦେଲି।
ବହୁତ ବୋଧେ ଭୋକରେ ଥିଲେ, ସେଇଥିପାଇଁ ସେମାନେ କେମିତି ଟଣାଟଣି ହେଉଛନ୍ତି। ଆଉ ସେତିକି ଭିତରେ ତାଙ୍କ ଦାନ୍ତଟା କାଳୁର ହାତରେ ଟିକେ ଦେନ୍ ଆମେ ବାହାରି ପଡ଼ିଲୁ ବୁଲାବୁଲିରେ। ବହୁତ ହି ଗହଳି ଥିଲେ ରାଇକିଆରେ ପୁରା ଦଶହରା ମେଢ଼ ଦେଖିବେ ବୋଲି। ଯେହେତୁ ପୂର୍ବ ଦିନ ବର୍ଷା ହେଲା, କେହି ବି ଯାଇପାରିନଥିଲେ, ସେଇଥିପାଇଁ ତା ନେକ୍ସଟ ସବୁ ଆଇଥିଲେ। ଯେହେତୁ ପାଗଟା ବି ବହୁତ ହି ଭଲ ଥିଲା।
ଜିଅନ୍। ଦେଖ ଦେଖ, ୟା ଟିକେ। ଓ, ନୂଆ ଟୟ।
ଏଇଟା କଣ ବାବା? ଏଇଟା କଣ? ଏଇଟା କଣ? ଏଇଟା କଣ?
Elephant, wow!
ବହୁତ ହି ବୁଲିଲା ପରେ ଆମକୁ ମନେ ପଡ଼ିଲା ଯେ ଆମକୁ କିଛି ଖାଇବାର ଅଛି ବୋଲି। ସେଇଥିପାଇଁ ଆମେ ପଳେଇଲୁ ପିକୁ ହୋଟେଲକୁ, ଯେଉଁଟାକି ନୂଆରେ ଆଉଟଲେଟ୍ଟା ଗୋଟେ ଖୋଲିଛି। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ ବସିକି ସେଇଠି ଆମ ମନ ପସନ୍ଦିଦା ସବୁ ଅର୍ଡ଼ର କରିଦେଲୁ।
ହିରୋଇନ, ହିରୋଇନ, ଜାଗା ମିଳିଲାନି। Hello guys.
ଭାଇ ନମସ୍କାର। ଏବେ ଆମର ଭାଇ ଆସୁଛନ୍ତି।
ଏତେ ସବୁ ନମସ୍କାର। ମାନଙ୍କର ସବୁ ଖାଇ ପିଇକି ବାହାରକୁ ପଳେଇ ଆସିଲୁ। ଲୁଚେଇ ଦଉଛନ୍ତି କାଳୁ।
ଦେନ୍ ଟିକେ ଆଗକୁ ଆସି ସାରିଲା ପରେ ଏଇଠି ଦେଖା ହେଇଗଲେ କାଳୁର ସାଙ୍ଗ। ତ ସମସ୍ତେ ଯାଇକି ସେଇଠି ଟିକେ କଥା ହେଇଗଲେ ଆଉ ମୁଁ ଟିକେ ଭିଡ଼ିଓ କରିଦେଲି।
ଦଶହରା ମୁବାରକ।
ବାଏ।
ଭାଇ ଦେଖ, ସେଟା କିଏ ବସୁଛି ଦେଖ।
ଏଇଠି ଦୋସ୍ତି ହେଇଗଲା, ଆଜିଠୁ ଏକା ମିଳନ ହେଇଗଲା।
ଭିଡିଓ ହଉଛି, ସ୍ମାଇଲ୍ କର।
ଏଇଟା ଛାଡ଼ିବା ତ ସିଆଡ଼େ।
ଦେନ୍ ଲାଷ୍ଟଲି ଆମେ କୋଲ୍ଡ ଡ୍ରିଙ୍କସଟା ପିଇଲୁ। ଦେନ୍ ଆମେ ସେଇଠୁ ପଳେଇ ଆସିଲୁ ଘରକୁ।
ହାଇ ଗାଇସ୍, ବହୁତ ଥକିକି ପଳେଇ ଆସିଛୁ ଆମେ।
ଆଉ କିଛି ଭିଡ଼ିଓ ନାହିଁ।
ମୁଁ ଦେଖିପାରିବିନି।
ଡାଇରେକ୍ଟ ଶୋଇପାରିବି। ହଉ, ବାଏ ବାଏ। ଘରକୁ ଆସିକି ଦେଖନ୍ତୁ, ତତେ ଆଉ କୋଉଠି ମିଳିଲାନି? ଉପରେ ଯାଇକି ବସିଛୁ। ଟମ୍, ବାଡ଼ି କାହିଁକି? ବାଡ଼ି, ବାଡ଼ି କାହିଁ? ବାଡ଼ି କାହିଁକି? ହଁ, ତୁ କାଳୁ ତତେ ସପୋର୍ଟ କରୁଛନ୍ତି ବୋଲି ଉପରେ ଯାଇକି ବସିଛୁ। ଦେଖ ଭକ୍ତି, ଏମାନେ ଦେଖନ୍ତୁ କେତେ ଇନୋସେଣ୍ଟ ୱାନ୍ସ ଗୁଡ଼ାକ। ଆଉ ଏଇଠି ଭକ୍ତି ବାଡ଼ଉଛି ବୋଲି ତାକୁ ଗେଲ କରୁଛି, ସରି କହୁଛି।
That's it for today. See you in my next video. ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।